ବର୍ଷକୁ ଥରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଧ୍ୱଜ ପରିବର୍ତ୍ତନ ହେବାର ପରମ୍ପରା ରହିଛି। ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ତିଥିରେ ରାତିରେ ଏହି ପରମ୍ପରା ସମ୍ପନ୍ନ ହୋଇଥାଏ। ଏହି ପରମ୍ପରା ଅନୁଯାୟୀ ମା ସମଲେଶ୍ୱରୀଙ୍କ ପୁରୁଣା ଧ୍ୱଜକୁ ଓହ୍ଲାଇ ନୂତନ ଧ୍ୱଜ ଆରୋହଣ କରାଯାଇ। ତେବେ ବିଧିପୂର୍ବକ ପୂଜାର୍ଚ୍ଚନା ପରେ ପ୍ରଥମେ ପୁରୁଣା ଧ୍ୱଜକୁ ଓହ୍ଲାଇଲା ପରେ ନୂତନ ଧ୍ୱଜ ଆରୋହଣ କରାଯାଇଥିଲା। ଏହି ଦିନରେ ମା ସମଲେଶ୍ୱରୀ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦିଅନ୍ତି। ଏହି ବେଶ ମା ସମଲେଶ୍ୱରୀଙ୍କ ଏକ ଦୁର୍ଲଭ ବେଶ ହୋଇଥିବାରୁ ଏହି ତିଥିରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହି ଦିନ ଶ୍ରଦ୍ଧାଳୁମାନେ ମାଙ୍କ ମନ୍ଦିରରୁ ଓହ୍ଲାଯାଇଥିବା ପୁରୁଣା ଧ୍ୱଜର ଖଣ୍ଡକୁ ଘରକୁ ନେଇ ରଖିଲେ ବର୍ଷ ତମାମ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। 5ଟି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି ପାଣ୍ଡିଆନ ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲା ପରିଦର୍ଶନ ପରେ କେନ୍ଦୁଝର ଜିଲ୍ଲା ପରିଦର୍ଶନରେ ଆସି ରାଇସୁଆଁ ଏୟାର ଷ୍ଟ୍ରିପ୍ରେ ଓହ୍ଲାଇ ସେଠାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପୁରୁଣା ବଜାର ଯାଇ ସେଠାରୁ ପ୍ରଥମେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଡାକ୍ତରଖାନାର ସ୍ୱଚ୍ଛତା, ରୋଗୀମାନଙ୍କୁ ଯୋଗାଇ ଦିଆଯାଇଥିବା ସେବା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜିଲ୍ଲାପାଳ ତଥା ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏପରିକି ଅନେକ ଦିନରୁ ଯେଉଁ ଅଳିଆ ଆବର୍ଜନା ସଫା ନ ରହି ପଡ଼ି ରହିଥିଲା, ତାହା ପ୍ରଶାସନ ଦ୍ୱାରା ସଫା ହୋଇଥିଲା। ତେବେ ଏହି ସଫେଇ କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବାର ଦେଖାଦେଇଥିଲା। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 49 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ରାସ୍ତାର ଅବସ୍ଥା ଏମିତି ଯେ ପ୍ରତିଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା, ଅନେକ ଧନ ଜୀବନ ନଷ୍ଟ ହେଉଥିବା ବେଳେ ଅମ୍ବିକା ନାମକ ଏକ ଘରୋଇ ବସ୍ ଅନୁଗୁଳରୁ ରାଇରଙ୍ଗପୁର ଯିବା ବାଟରେ ଏକ ଟ୍ରକ୍ ଧକ୍କା ଦେବାରୁ 20 ଜଣ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଯାତ୍ରୀଙ୍କୁ ଆହତ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଛି। କାଞ୍ଜିପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନା ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଯୋଗ୍ୟ ଯେ କିଛିଦିନ ତଳେ ଖୋଦ୍ ଆରକ୍ଷୀ ଅଧୀକ୍ଷକଙ୍କ ଗାଡ଼ି ଏହି ରାସ୍ତା କରୁଥିବା ଠିକା ସଂସ୍ଥା ମଣ୍ଟେକାର୍ଲୋର ଏକ ଗାଡ଼ି ଦ୍ୱାରା ଦୁର୍ଘଟଣାର ଶିକାର ହୋଇଥିଲା। ରାସ୍ତା କାମ ଅନେକ ଦିନରୁ ଆରମ୍ଭ ହୋଇଥିଲେ ମଧ୍ୟ ଏହାର କାମ କେବେ ସରିବ, ଏନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।